Hello friends, welcome to our YouTube channel Prabhakar's Online Academy. So dear friends, ତୁମେମାନେ ସମସ୍ତେ ଜାଣିଛ, ତୁମ 10th class board ଏକ୍ଜାମରେ 50 ମାର୍କର ଅବଜେକ୍ଟିଭ ବା MCQ, multiple choice question ଆସୁଛି, ଯେଉଁଥିରେ କି ତୁମର ଚାରିଟା ଅପସନ୍ ଥିବ। ଚାରିଟାରୁ ତୁମକୁ ଗୋଟେ ଠିକ୍ ଅପସନ୍କୁ ବ୍ରାକେଟିଂ କରିବାକୁ ପଡ଼ିବ ବା ତୁମକୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ। ଏଥିରେ ତୁମ 50 ମାର୍କ ଆସୁଛି। ସୋ ଯେଉଁଟାକି ଆମର ଟୋଟାଲି 100 ମାର୍କରୁ 50 ମାର୍କ କଭର କରୁଛି। ସୋ ଏଥିପାଇଁ ବି ଆମର କିଛି ସ୍ପେଶାଲ ପ୍ରିପାରେସନ୍ ଦରକାର, ଯଦ୍ୱାରା କି ଆମେ ଆରାମସେ 50ଟା କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିପାରିବା। ମୁଁ ତୁମକୁ ଫାଷ୍ଟ ଗୋଟେ କଥା କହି ରଖୁଛି, 50ଟା କୋଶ୍ଚିନ୍ରୁ 45ଟା କୋଶ୍ଚିନ୍ ପୁରା ଇଜି ଆସିବ, ପାଖାପାଖି ସମସ୍ତେ କରିପାରିବ, ବୁଝିଲା? ଆଉ ଯେଉଁ ପାଞ୍ଚଟା କୋଶ୍ଚିନ୍ ଆସିବ, ସେ ପାଞ୍ଚଟା କୋଶ୍ଚିନ୍ରୁ ଦୁଇଟା କି ତିନିଟା ତୁମର ମଡରେଟ୍ ଲେବୁଲ୍, ଅର୍ଥାତ୍ ମଧ୍ୟମ ଲେବୁଲ୍ ଆସିବ। ଆଉ ଯାହା ରହିଲା ଦୁଇଟା କି ତିନିଟା, ସିଏ ଆସିବ ତୁମର ନା ପୁରା ଟପ୍ ଲେବୁଲ୍, ବୁଝିଲା? ସୋ ଆମେ ଇଜିଲି ସମସ୍ତେ 45ଟା ବା 40ରୁ 45ଟା କୋଶ୍ଚିନ୍ ସମସ୍ତେ କରିପାରିବା, ବୁଝିହେଲା? ସୋ ସେଥିପାଇଁକା ଆମେ ଭାବିଛୁ କି ତୁମର ଆଜିଠୁ ଗୋଟେ ଗୋଟେ MCQ video ବି ତୁମକୁ ଦେବୁ, ବୁଝିହେଲା? ସୋ ଆଜି ହେଉଛି ଆମ MCQ ଭିଡ଼ିଓର ପାର୍ଟ 1। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ତମର ମୁଁ କିଛି କୋଶ୍ଚିନ୍ ଲେଖିଦେଇଛି, MCQ question. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖ, ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା, ବୁଝିଲା? ଫାର୍ଷ୍ଟ ତମର ଏମିତି ସବୁ ବିଭାଗରେ ଦେଇଥିବ, ଶୂନ୍ୟସ୍ଥାନ ପୂରଣ ହଉ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ହଉ, ସ୍ତମ୍ଭ ମିଳନ ହଉ, ବୁଝି ହେଉଛି ପିଲେ? ସୋ ଫାର୍ଷ୍ଟ ଆମେ ଦେଖିବା ଆମର 1 ନମ୍ବର କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର, ତାର ଏ ବିଟ୍, ବୁଝିଲା? ଏ ବିଟ୍ ଆମର କ'ଣ କହୁଛି ନା 1 1 ସମୀକରଣ t x three y, sorry, t x minus three y minus nine equals to ଜିରୋର ଏକ ସମାଧାନ ହେଲେ ଟିର ମାନ କେତେ? ବୁଝିଲା? ଦେଖ, ଆମକୁ ଇକ୍ୱେସନ୍ କେତେ ଦେଇଛି ନା t x minus three y minus nine, ଆଉ ଆମକୁ ଟିର ମୂଲ୍ୟ ପଚାରିଛି, ବୁଝିଲା? ଏଠି ଆମକୁ ଦେଇଦେଇଛି କ'ଣ ନା ଆର ସମାଧାନ ଗୋଟେ 1 1, ତାମାନେ ଏଇ 1 1ଟାକୁ ସାଟିସ୍ଫାଏ କରିବ, ପକେଇ ଦିଅ। ସୋ ଏ ହେଲା ଆମର କ'ଣ ନା ଏ ବିଟ୍ କୋଶ୍ଚିନ୍। କ'ଣ ହବ ଦେଖ ନା ଏଇ 1 1ଟା ଇକ୍ୱେସନକୁ ସାଟିସ୍ଫାଏ କରିବ, ଅର୍ଥାତ୍ ଟି ଏକ୍ସ ଜାଗାରେ ପକ 1, ମାଇନସ୍ ଥ୍ରୀ ୱାଇ ଜାଗାରେ ପକ 1, minus nine equals to 0। ବର୍ତ୍ତମାନ ଏକୁ ସଲ୍ୟୁସନ୍ ସମାଧାନ କରିଦିଅ। ଟିର ମୂଲ୍ୟ ଆମେ କେତେ ପାଇଯିବା ନା ମାଇନସ୍ ନାଇନ୍ ଇଏ minus three equals to 12। So ୟାର ଆନ୍ସର ତମେ କେତେ ପାଇଗଲ ନା 12। କ୍ଲିୟର ସମସ୍ତେ? ସିମିଲାରଲି ପରବର୍ତ୍ତୀ କୋଶ୍ଚିନ୍କୁ ଚାଲ। ତମର କ'ଣ କହୁଛି ନା x square minus five x plus six equals to 0, ଗୋଟେ ଦ୍ୱିଘାତ ସମୀକରଣ ପିଲେ, ବୁଝି ହେଉଛି? ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତମେ ଦେଖ ପିଲେ, ତମେ ଯଦି ମୂଳ ଦୁଇଟା ବାହାର କରିକି ମିଶାଇଲା ବେଳକୁ ତମକୁ ଟାଇମ୍ ଲାଗିବ, ବୁଝିଲା? ତମର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ, ଯୋଗଫଳ ଗୁଣଫଳ ପାଇଁ ସୂତ୍ର ଥିଲା, ବୁଝିଲା? କ'ଣ ଫର୍ମୁଲା ଆମର ଥିଲା ନା ଗୋଟେ ଦ୍ୱିଘାତ ସମୀକରଣ ଯଦି ଆମର ହେଉଥିଲା କ'ଣ ନା a x square plus b x plus c ହେଉଥିଲେ, ତାର ମୂଳଦ୍ୱୟର ସମଷ୍ଟି କ'ଣ ହେଉଥିଲା? ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆସିଥିଲା minus b by a, alpha beta ବା ଗୁଣଫଳ ଦ୍ୱୟ କ'ଣ ଆସିଥିଲା ନା ସି ବାଇ ଏ, ବୁଝିଲା? ଆମକୁ ପଚାରିଛି କ'ଣ? ମୂଳଦ୍ୱୟର ସମଷ୍ଟି, ଅର୍ଥାତ୍ ମାଇନସ୍ ବି ବାଇ ଏ ପଡ଼ିବ। ଏଇ ଇକ୍ୱେସନରେ ବି କେତେ ନା ମାଇନସ୍ ଫାଇଭ୍, ତାହେଲେ ମାଇନସ୍ ବି କେତେ ହେବ ନା ପ୍ଲସ୍ ଫାଇଭ୍, ବୁଝିଲା? ବାଇ ଏ କେତେ ନା ଏକ୍ସର କୋଏଫିସିଏଣ୍ଟ, ଅର୍ଥାତ୍ 1। ସୋ ଆନ୍ସର ଆମର କେତେ ନା 5। କ୍ଲିୟର ସମସ୍ତେ? ସୋ ବର୍ତ୍ତମାନ ଚାଲ ପରବର୍ତ୍ତୀ କୋଶ୍ଚିନ୍ ବା ସି କୁ ଚାଲ। ସି କୋଶ୍ଚିନ୍ କ'ଣ କହୁଛି ନା 2 4 6 8 ଅପ୍ ଟୁ ଡଟ୍ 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 ହେଇକି ଅଛି। ଏଇଟା ତମର କ'ଣ ନା ଏପି କୋଶ୍ଚିନ୍ ଆସିଗଲା, ସମାନ୍ତର ପ୍ରଗତିର କୋଶ୍ଚିନ୍। ଅନୁକ୍ରମର ଟି8, ଟି8ର ମାନ କେତେ? ଫାର୍ଷ୍ଟ ଆମର ଟି ଏନ୍ ଫର୍ମୁଲାକୁ ଚାଲ। ଟି ଏନ୍ ଫର୍ମୁଲା କ'ଣ ଥିଲା ନା a plus n minus one d, ବୁଝିହେଲା? ଏନ୍ଟା କ'ଣ ନା ଏନ୍ ତମ ପଦ, ବୁଝିହେଲା? ଏ ହେଲା ତମର ପ୍ରଥମ ପଦ, ଡି ହେଲା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ। ସୋ ଦେଖ, ଏଇ ଯୋଉ ଏପିଟା ଆମର ଅଛି 2 4 6 8, ଏଥିରେ ପ୍ରଥମ ପଦ କିଏ? ଏ 2। ଡି କେତେ ଆମେ ବାହାର କରିବା, ଯେକୌଣସି ଦୁଇଟା ପଦରୁ ଫେଡ଼ି ଦିଅ, ବୁଝିଲା? ଆମର ଏ ହେଲା 2, ଡି ଆମର କେତେ ଆସିଯିବ ଦେଖ, 4ରୁ 2 ହଉ କିମ୍ବା 8ରୁ 6 ହଉ, ଯାହା ବି ଗୋଟେ ଫେଡ଼ି ଦିଅ, ଆସିଯିବ ଡି 2 ଆସିଯିବ। ତାମାନେ ଟି ଏନ୍ ଆମର ଟି 8 ଦରକାର, 8 ପକ ଏନ୍ ଜାଗାରେ। ବର୍ତ୍ତମାନ ଏ ଜାଗାରେ ପଇଲା 2 ପ୍ଲସ୍ ଏନ୍ ଜାଗାରେ ଆମେ ଅଷ୍ଟମ ପଦ ବାହାର କରୁଛେ, ଅର୍ଥାତ୍ ଏନ୍ ହେଲା 8 ମାଇନସ୍ 1, ଡି ହେଲା 2। ସୋ 2, 8ରୁ 1 ଗଲେ 7, 7 ଦୁଗୁଣେ 14। ସୋ 14 ମିଶାଣ 2 ଆମର ଆନ୍ସର କେତେ ନା 16। ତାମାନେ ସି ବିଟା ଆମେ ଆନ୍ସର କେତେ ପାଇଲେ ନା 16। ଇଜି, ବୁଝିହେଲା? ବର୍ତ୍ତମାନ ପରବର୍ତ୍ତୀ କୋଶ୍ଚିନ୍କୁ ଚାଲ। ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ବର୍ତ୍ତମାନ ସମ୍ଭାବ୍ୟତା ଚାପ୍ଟରକୁ ଆମେ ଆସିଲେ, ବୁଝିଲା? ଦେଖ, ପୁରା ସିକ୍ୱେନ୍ସରେ ପୁରା ଅଛି। ଫାର୍ଷ୍ଟ ସରଳ ସହ ସମୀକରଣର କୋଶ୍ଚିନ୍, ତାପରେ ଦ୍ୱିଘାତ ସମୀକରଣର କୋଶ୍ଚିନ୍, ତାପରେ ତମର ଆସିଲା ସମାନ୍ତର ପ୍ରଗତିର କୋଶ୍ଚିନ୍, ତାପରେ ସମ୍ଭାବ୍ୟତାର କୋଶ୍ଚିନ୍, ତାପରେ ଦେଖ ଲାଷ୍ଟକୁ ସ୍ଥାନାଙ୍କ ଜ୍ୟାମିତିର କୋଶ୍ଚିନ୍ ଅଛି, ବୁଝିହେଲା? ସୋ ଦେଖ, ବର୍ତ୍ତମାନ ଡି ବିଟ୍ କୋଶ୍ଚିନ୍, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ, ଫାର୍ଷ୍ଟ ସାମ୍ପଲ ସ୍ପେସ୍କୁ ଆମେ ଯିବା, ବୁଝିଲା? ଏଇଟା ହେଲା ତମର ଡି ବିଟ୍। ସାମ୍ପଲ ସ୍ପେସ୍ କେତେ ଆସିବ ନା ଦୁଇଟା ମୁଦ୍ରାକୁ ଆମେ ଟସ୍ କରୁଛେ, ଅର୍ଥାତ୍ ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ଏଚ୍ ସରି ଟି ଟି ଆସିପାରେ, ବୁଝିଲା? ଆଉ ଅର୍ଥାତ୍ କ'ଣ ନା ଦୁଇଟା ହେଡ୍ ଆସିପାରନ୍ତି, ଗୋଟେ ହେଡ୍ ଗୋଟେ ଟେଲ୍ ଆସିପାରନ୍ତି, ପୁଣି ଫାର୍ଷ୍ଟଟା ଟେଲ୍ ସେକେଣ୍ଡ ହେଡ୍ ଆସିପାରେ ଏବଂ ଦୁଇଟା ଟେଲ୍ ବି ଆସିପାରେ, ବୁଝିଲା? ତାମାନେ ମୋର ସାମ୍ପଲ ସ୍ପେସ୍ର ମୋଡ୍ କେତେ ହେଲା ନା 4।
ବୁଝିହେଲା? ଆଚ୍ଛା, ସେ କ'ଣ କହୁଛି? ଇଭେଣ୍ଟ। ଇଭେଣ୍ଟ ଆମର କ'ଣ ନା ଅତି କମରେ ଗୋଟିଏ ହେଡ୍, ଅତି କମରେ ଗୋଟିଏ ହେଡ୍, ଅର୍ଥାତ୍ ଦୁଇଟା ହେଡ୍ ହେଲେ ବି ଚଳିବ। ଦେଖ, ଏଠି ଦୁଇଟା ହେଡ୍ ଅଛି, ଇଏ କାଉଣ୍ଟ ହେବ। ଏଠି ଗୋଟେ ହେଡ୍ ଅଛି, ଆମର ଗୋଟେ ହେଡ୍ ଦରକାର। ଏଠି ବି ଗୋଟେ ହେଡ୍, ଗୋଟେ ହେଡ୍ ଦରକାର। କିନ୍ତୁ ଏଠି ଜମା ଗୋଟେ ବି ହେଡ୍ ନାହିଁ। ଆମର ଅତି କମରେ ଗୋଟେ ହେଡ୍ ଦରକାର, ତେଣୁକରି ଏଇ ବାଲା କାଉଣ୍ଟ ହେବନି। ତାମାନେ ଆମର ଇଟା ମୋଡ କେତେ ଆସିଯିବ ବା ଇଟା ଫାଷ୍ଟ କେତେ କେତେ ଆସିଯିବ ନା HH, HT, TH। ଆଉ ଇର ମୋଡ କେତେ ଆସିବ ନା 3, ଯେହେତୁ ତିନିଟା ଏଲିମେଣ୍ଟ ଅଛନ୍ତି। ବୁଝିଲା? ତାମାନେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ ନା ଇର ମୋଡ ଡିଭାଇଡେଡ୍ ବାଇ ଏସ୍ ର ମୋଡ, ଯେଉଁଟା ହେଲା କି ତମର 3/4। ସୋ ଆନ୍ସର ତମର କେତେ ନା 3/4। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଇ ବିଟ୍ କ'ଣ କହୁଛି ନା ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ କ୍ରମାନ୍ୱୟରେ, ଏଇ ୱାର୍ଡଟା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? କ୍ରମାନ୍ୱୟରେ 1, 2, 4, 5 P Q R S L, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତମେ ଭାବୁଥିବ କି ସାର୍, ଆମକୁ ଦୁଇଟା ବିନ୍ଦୁର ସ୍ଥାନ, ଦୁଇଟା ସ୍ଥାନାଙ୍କ ଆମକୁ ଅଜଣା ଅଛି, ବୁଝିହେଲା? ଏହାର ମୂଲ୍ୟ ଆମକୁ ବାହାର କଲେ ଆମକୁ ବହୁତ ଟାଇମ୍ ଲାଗିବ। କିନ୍ତୁ କିଛି ନାହିଁ ପିଲେ, ସେ ଯେଉଁ କ୍ରମାନ୍ୱୟରେ ୱାର୍ଡଟା ଲଗେଇଛି, ଦେଖ, ବଢ଼ିଆ ସେ ବୁଝ। ତାମାନେ ଗୋଟେ ବର୍ଗକ୍ଷେତ୍ର ସପୋଜ ମୁଁ ଏମିତି କିଛି ବନେଇଲି। ତାମାନେ ସ୍ଥାନାଙ୍କ ଗୁଡ଼ା କେତେ ଦେଇଛି ନା 1, 2, 4, 5 P Q and R S। ଯେହେତୁ କ୍ରମାନ୍ୱୟରେ ଲେଖିଛି, ମୁଁ ଏମିତି ଲେଖିଲି, ବୁଝିଲା? କିମ୍ବା ତମେ ଏପଟକୁ ଲେଖି ଆଣିପାରିବ। କିନ୍ତୁ ଯଦି କ୍ରମାନ୍ୱୟରେ ନ ଲେଖିଥାନ୍ତା, ଖାଲି ଏମିତି ଚାରିଟା ଶୀର୍ଷବିନ୍ଦୁ ଦେଇଥାନ୍ତା, ଆ କେସ୍ଟା ମୁଁ ଏମିତି କିଛି ବନେଇଥାନ୍ତି। ଅର୍ଥାତ୍ ମୁଁ ଏଠି ଲେଖିଲି 1 2, ଏଇଠି ଲେଖିଲି 4 5, ଏଇଠି ଲେଖିଲି PQ, ଏଠି ଲେଖିଲି RS। ତାହେଲେ ଏଠି ତୁମକୁ ବାହାର କରିବାକୁ ପଡ଼ିବ। କିମ୍ବା ଆର ଅଲ୍ଟରନେଟିଭ୍ ଅଛି, ତୁମେ ବର୍ଗଚିତ୍ରର କର୍ଣ୍ଣ ବାହାର କରିଦେବ, ବୁଝିଲା? କର୍ଣ୍ଣକୁ ନେଇକି ମଧ୍ୟ, କର୍ଣ୍ଣକୁ ନେଇକି ତୁମେ ବାହୁ ବାହାର କରିବ, ବାହୁରୁ ତୁମେ କ୍ଷେତ୍ରଫଳ ବାହାର କରିବ। ବାହୁ ଗୁଣନ ବାହୁ ହେଲା ବର୍ଗଚିତ୍ର କ୍ଷେତ୍ରଫଳ। କିନ୍ତୁ ଯେହେତୁ କ୍ରମାନ୍ୱୟରେ ଦେଇଛି, ଏଇ ଗୋଟାକ ବାହୁକୁ ବାହାର କରିଦେଲେ ସବୁ ବାହୁ ତ ସମାନ ନା। ତ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ? ବାହୁର ଦୈର୍ଘ୍ୟର ବର୍ଗ। ସୋ ଗୋଟିଏ ବାହୁ ବାହାର କର ଡିଷ୍ଟାନ୍ସ ଫର୍ମୁଲା ପକେଇକି। ଏଇଟା ହେଲା ଆମର ପିଲା E bit question. E bit question ଦେଖ, ଗୋଟେ ବାହୁର ଦୈର୍ଘ୍ୟ ବାହାର କର, କେତେ ଆସିବ ନା y2 x2 minus x1ର square, ଅର୍ଥାତ୍ 4 ମାଇନସ୍ 1ର square, plus y2 minus y1ର square, 5 minus 2ର square ର ହୋଲ୍ ରୁଟ୍ ଓଭର। ଅର୍ଥାତ୍ 4ରୁ 1 ଗଲେ 3, 3ର ସ୍କୋୟାର 9, 5 2 ଗଲେ 3, 3ର ସ୍କୋୟାର 9। ଅର୍ଥାତ୍ ରୁଟ୍ 18 ହେଲା ଏହାର କ'ଣ? ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ କେତେ? ବାହୁର ଦୈର୍ଘ୍ୟର ବର୍ଗ, ବୁଝିଲା? ଭିଜିବୁଲ ହେଉଛି ପିଲେ? ସୋ ଲେଖିବ ଏଟା କ୍ଷେତ୍ରଫଳ କେତେ ଆସିବ ନା ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ରୁଟ୍ 18ର ସ୍କୋୟାର, ଅର୍ଥାତ୍ ଖାଲି 18। ସୋ ଆନ୍ସର ଆମର କେତେ ନା ଖାଲି 18। କେତେ ଇଜି କୋଶ୍ଚିନ୍ ଦେଖ, ବୁଝିଯାଉଛି? ପୁରା ଇଜିଲି ତମେ ୱିଦିନ୍ 1 ମିନିଟ୍ ତମେ ଖତମ କରିପାରିବ, ବୁଝିଲା? ଗୋଟେ ଗୋଟେ କୋଶ୍ଚିନ୍। ବର୍ତ୍ତମାନ ଆମର 1 ନମ୍ବର କୋଶ୍ଚିନ୍ ସରିଲା। ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍ ଆସିବା। କ'ଣ କହିଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫାର୍ଷ୍ଟ ଏତିକ ସମସ୍ତେ ହିଣ୍ଟସ୍ ଗୁଡ଼ା ନୋଟ୍ କରିନିଅ। ହିଣ୍ଟସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ନୋଟ୍ କରିନିଅ ସମସ୍ତେ। ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଟିକେ ସ୍ଲୋ, ସେମାନେ ଭିଡ଼ିଓ ପଜ୍ କରିକି ନୋଟ୍ କରିନିଅ। ଓକେ, ଦେଖ, ତାପରେ ଆମେ ଆସିବା 2 ନମ୍ବର କୋଶ୍ଚିନ୍କୁ, ବୁଝିଲା? 2 ନମ୍ବର କୋଶ୍ଚିନ୍ ଏ ବିଟ୍ କ'ଣ କହୁଛି ଦେଖ ନା ଡିଟରମିନାଣ୍ଟ 3 4 5 6ର ମୂଲ୍ୟ କେତେ? ଏଇଟା ହେଲା ତମର କ'ଣ ମୁଁ କହିଥିଲି, ଦେଖ, ଦୁଇଟା ରୋ ଦୁଇଟା କଲମ, ତମକୁ ପଢ଼େଇଥିଲି ସରଳ ସହ ସମୀକରଣ ଚାପ୍ଟରରେ, ବୁଝିହେଲା? ସୋ ଏଇଭଳିଆ ଡିଟରମିନାଣ୍ଟ ଥିଲେ ତମକୁ କେସ୍ କ'ଣ କହିଥିଲି, ଆଉ ଥରେ ରିମାଇଣ୍ଡ କରିଦେଉଛି। ଇଏ ହେଲା ସପୋଜ ଯେହେତୁ ଏଠି ଦୁଇଟା ଧାଡ଼ି ଏବଂ ଦୁଇଟା ସ୍ତମ୍ଭ ଅଛି, ତ ଏଟା କ'ଣ ଆମେ କହିବା ନା 2 କ୍ରସ୍ 2 ଡିଟରମିନାଣ୍ଟ। ତ ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ଆସିବ ନା କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ କରିବ, ୟାକୁ ଆ ସାଙ୍ଗରେ, ୟାକୁ ୟା ସାଙ୍ଗରେ, ଆଉ ଫେଡ଼ିଦେବ। ଏ କୁ ଡି ସାଙ୍ଗରେ ମଲ୍ଟିପ୍ଲାଏ କଲ, ଫେଡ଼ିଦେବ କାହାକୁ ନା ବି କୁ ସି ସାଙ୍ଗରେ। ସୋ ବର୍ତ୍ତମାନ ଏଠି ଆମର ପ୍ରଶ୍ନ କେତେ ଅଛି ନା 3କୁ 6 ସାଙ୍ଗରେ ମଲ୍ଟିପ୍ଲାଏ କର 18, ମାଇନସ୍ 4କୁ 5 ସାଙ୍ଗରେ ମଲ୍ଟିପ୍ଲାଏ କର 20, ମାଇନସ୍ 2 ହେଲା ତମର ଆନ୍ସର, ବୁଝିହେଲା? ସୋ ଆନ୍ସର ଆମର କେତେ ନା ମାଇନସ୍ 2। କ୍ଲିୟର? କେତେ ଇଜି। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲ। X square minus k x plus 4 ସମୀକରଣର ଗୋଟିଏ ମୂଳ 2 ହେଲେ କେ ର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା, ତମର ଗୋଟେ ଦ୍ୱିଘାତ ସମୀକରଣ କେତେଟା ସଲ୍ୟୁସନ୍ ଆସିବ ବା କେତେଟା ତମର ବୀଜ ଆସିବ? ଦୁଇଟା ବୀଜ ଆସିବ। ଯେ ଦୁଇଟା ବୀଜ ତମର କ'ଣ ସମୀକରଣକୁ ତମେ ସାଟିସ୍ଫାଇ କରିବେ, ବୁଝିହେଲା? ତାମାନେ ଗୋଟିଏ ମୂଲ୍ୟ ଦେଇଛି ମାନେ ଏଇ ଦୁଇଟା ବି ଇକ୍ୱେସନକୁ ସାଟିସ୍ଫାଇ କରିବ। ତାମାନେ ଏଇ ଦୁଇଟାକୁ ନେଇକି ଇକ୍ୱେସନରେ ପୁଟ୍ କର, କେତେ ଆସିବ ଦେଖ। ଏଟା ହେଲା ବି ବିଟ୍ କ୍ୱେଶ୍ଚିନ୍। ଆଚ୍ଛା, ଦୁଇଟା ମୁଁ ଏକ୍ସ ଜାଗାରେ ପକେଇବି, ତ 2ର ସ୍କୋୟାର ମାଇନସ୍ କେ ଜାଗାରେ କେ ରଖ, କେ ର ମୂଲ୍ୟ ଆମକୁ ବାହାର କରିବାକୁ କହିଛି, ବୁଝି ହେଉଛି? ଏକ୍ସ ଜାଗାରେ କେତେ ପକ? 2, କାରଣ ଗୋଟିଏ ମୂଲ୍ୟ ଆମକୁ କେତେ ଦେଇଛି, ଗୋଟିଏ ବୀଜ ଆମକୁ କେତେ ଦେଇଛି? 2 ଦେଇଛି, ବୁଝିହେଲା? Plus 4 equals to 0। ଆଚ୍ଛା, 2ର ସ୍କୋୟାର କେତେ? 4, minus 2k plus 4 equals to 0। ଆଚ୍ଛା, minus 2k is equals to 4 4 8, ଆର ପଟେ ଗଲେ ମାଇନସ୍ 8, ଦୁଇ ପଟୁ ମାଇନସ୍ କଟିଲେ କେ ହେଲା କେତେ ନା ଏପଟେ 2 ଗୁଣନ ହେଇକି ଅଛି, ଆର ପଟକୁ ଗଲେ 8 ହରଣ 2 4। କେ ର ମୂଲ୍ୟ କେତେ ଆମେ ପାଇଲେ ନା 4।
କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। 3 x 9 dot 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 up to ଯାହା ବି ଅଛି, ଏକ ଏପି ହେଲେ, ସମାନ୍ତର ପ୍ରଗତି ହେଲେ ଏକ୍ସର ମୂଲ୍ୟ କେତେ? ଏପି ହେଲା ମାନେ କଣ୍ଡିସନ କ'ଣ ନା ତାର ଗୋଟେ ପ୍ରଥମ ପଦ ଏ ଥିବ, ଗୋଟେ ସାଧାରଣ ଅନ୍ତର ଡି ଥିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଦେଖ ପ୍ରଥମ ପଦ ଆମକୁ କେତେ ଦେଇଛି ନା 3 ଦେଇଦେଇଛି ଏ। ଏଟା ଆମକୁ ସି ବିଟ୍ କ୍ୱେଶ୍ଚିନ୍, ଏ ଦେଇଦେଇଛି ଆମକୁ 3, ବୁଝିଲା? ଆମକୁ ଏକ୍ସଟା ବାହାର କରିବାକୁ ଅଛି। ଆଚ୍ଛା, ତୁମକୁ ଗୋଟେ ପିଲା ଗୋଟେ କଥା ପିଲା ଦେଖ, ଏକ୍ସଟା ଏଠି ତୁମର କ'ଣ ଦ୍ୱିତୀୟ ପଦ। ଆଚ୍ଛା, ତା ମାନେ ସିମ୍ପଲ କଥା ଗୋଟେ ଦେଖ, ଏଇ ଏକ୍ସରୁ 3 ଫେରିଲେ ଯେତିକି, ଏଇ 9ରୁ ଏକ୍ସ ଫେରିଲେ ବି ସେତିକି ହେବ ନା ନାହିଁ? କାହିଁକି ନା ତାଙ୍କ ଭିତରେ ଅନ୍ତରଟା ସଦାବେଳେ ସମାନ, ଯେଉଁଟାକି ମୁଁ ସାଧାରଣତଃ ଡି କହୁଛି, ବୁଝିହେଲା? ସୋ ସାଧାରଣତଃ ତା ମାନେ ମୁଁ ଏଠି କେତେ ଲେଖିବି ନା ଡି is equals to, ଡିଟା କେତେ ହେବ ନା ଏକ୍ସ ମାଇନସ୍ 3, ଆଉ ଗୋଟେ ଡି ବା ସେମ୍ ଡିର ମୂଲ୍ୟ ଆଉ କେତେ ହେଇପାରିବ ନା 9 ମାଇନସ୍ ଏକ୍ସ, ବୁଝିହେଲା? ସୋ ବର୍ତ୍ତମାନ ଦେଖ, ଏଇଟା ବଢ଼ିଆ ସେ କାଲକୁଲେସନ୍ କରିଦିଅ ଏଇ ଦୁଇଟାକୁ ନେଇକି। ଦେଖ, ଏପଟେ ମାଇନସ୍ ଏକ୍ସ ଅଛି, ଏପଟେ ଆସିଲା ପ୍ଲସ୍ ଏକ୍ସ ହେଇଗଲା, ଏପଟେ ଗୋଟେ ଏକ୍ସ ଅଛି, 2 x is equals to ଏପଟେ 9 ଅଛି ପ୍ଲସ୍ 9, ଏପଟେ ମାଇନସ୍ 3ଟା ଯାଇକି ଏପଟେ ପ୍ଲସ୍ ହେଇଗଲା, ଅର୍ଥାତ୍ 9 ଇଏ 3 12। ତାମାନେ ଏକ୍ସଟା କେତେ ହେବ ନା 12 ହରଣ 2 କେତେ ନା 6। ଆନ୍ସର କେତେ ଆମର ନା 6। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। B clear, C clear, D. ତିନୋଟି ମୁଦ୍ରା ଟସ୍ କଲେ ଯଦି ସାମ୍ପଲ ସ୍ପେସ୍ ଏସ୍ ହୁଏ ତେବେ ଏସ୍ ମଡ୍ କେତେ, ଅର୍ଥାତ୍ ଏସ୍ ସେଟ୍ରେ କେତେଟା ଏଲିମେଣ୍ଟ ଆମର ରହିବେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିହେଲା? ସୋ ଦେଖ ଏଇଟା କେମିତି ହେବ। ଆମର ଗୋଟେ ପିଲା ଫର୍ମୁଲା ଥିଲା କ'ଣ ନା ଦେଖ, ଫାର୍ଷ୍ଟ ଆମେ କ'ଣ କରୁଛେ ନା ମୁଦ୍ରା ଟସ୍ କରୁଛେ। ଆଚ୍ଛା, ଗୋଟେ ମୁଦ୍ରା ଟସ୍ କଲେ କ'ଣ କ'ଣ ଆସିବାର ସମ୍ଭାବ୍ୟତା ଅଛି? ଗୋଟେ ହେଡ୍, ଗୋଟେ ଟେଲ୍, ଦୁଇଟା ଉପାଦାନ। ଆଚ୍ଛା, ଆମେ କେତେଟା ମୁଦ୍ରା ଟସ୍ କରୁଛେ ନା ତିନୋଟି ମୁଦ୍ରା, ଅର୍ଥାତ୍ ତିନିଟା ପରୀକ୍ଷଣ, ପରୀକ୍ଷଣ ସଂଖ୍ୟା ଏନ୍ ଆମର। ତାମାନେ ଫର୍ମୁଲା କ'ଣ ଆସିଯିବ ନା 2 to the power n। 2 କାହା ପାଇଁ ବସିଲା ନା ଦୁଇଟା ଫଳ ଆସିବାର ଚାନ୍ସେସ୍ ଅଛି, ହେଡ୍ ଗୋଟେ ଟେଲ୍ ଗୋଟେ। କିନ୍ତୁ ଆମେ କେତେ ଥର ପରୀକ୍ଷଣ କରୁଛେ? ସପୋଜ ଏନ୍ ଥର ପରୀକ୍ଷଣ କରୁଛେ, କିନ୍ତୁ ଏଥିରେ ଆମେ ତିନି ଥର ପରୀକ୍ଷଣ କରୁଛେ। ତାମାନେ ଏନ୍ ଜାଗାରେ ମୁଁ କେତେ ପକେଇବି? 3। 2କୁ ତିନି ଥର ଗୁଣି ଦେଲେ କେତେ ହେବ ନା 2 ଦୁଗୁଣେ 4 ଦୁଗୁଣେ 8 ବା 2ର କ୍ୟୁବ୍ 8। 8 ହେଲା ଆମର ଆନ୍ସର। କ୍ଲିୟର? ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍କୁ ଚାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତିନୋଟି ବିନ୍ଦୁ ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ 1 0, 2 3 ଓ 0 6 ହେଲେ ତ୍ରିଭୁଜ ଏବିସିର ଭର କେନ୍ଦ୍ର କେତେ? ସ୍ଥାନାଙ୍କ ଜ୍ୟାମିତି କ୍ୱେଶ୍ଚିନ୍। ଭର କେନ୍ଦ୍ରର ଫର୍ମୁଲା କ'ଣ ଥିଲା ନା ଯଦି ଗୋଟେ ତ୍ରିଭୁଜର ତୁମର ଦେଖ ମୁଁ କରିଦେଉଛି ଏଠି କ୍ଲିୟରଲି, ଯଦି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ କେତେ ନା x1 y1, x2 y2 ଏବଂ x3 y3 ହେଉଥିଲେ, ତାହେଲେ ଆମ ଭର କେନ୍ଦ୍ର ଫର୍ମୁଲା କ'ଣ ଥିଲା ନା x1 plus x2 plus x3 divided by 3, y1 plus y2 plus y3 divided by 3। ପକେଇ ଦିଅ value. x1 plus x2 plus x3, 1 plus 2 plus 0, 1 plus 2 3, 3 plus 0 3, ତାମାନେ 3 ବାଇ 3 ଗୋଟେ ଆସିବ, which is equals to 1। Visible ହେଉଛି? Next, y1 plus y2 plus y3 ଅର୍ଥାତ୍ 0 plus 3 plus 6, 6 plus 3 9, 9 plus 0 9, 9 by 3, ଆଉ ଗୋଟେ 9 by 3 equals to 3। ତାମାନେ ଆନ୍ସର କେତେ ଆମର ନା 1 3 ଆସିବ। ଆର ଭର କେନ୍ଦ୍ର, ଭର କେନ୍ଦ୍ର କେତେ ଆସିବ ଆମର ନା 1 3। କ୍ଲିୟର ସମସ୍ତେ? ଦେଖ, ସବୁ ଜାଗା ଆନ୍ସର ଆମେ ବଢ଼ିଆ ସେ ପାଇଯାଇଛେ। ହିଣ୍ଟସ୍ ଗୁଡ଼ା ସବୁ ନୋଟ୍ କରିନିଅ କେୟାରଫୁଲି। ନୋଟ୍ କରିନେଲେ ସମସ୍ତେ? ଦେଖ, ମୁଁ ସବୁ ଜାଗା ଆନ୍ସର ଆଉଥରେ ବଢ଼ିଆ ସେ ଲେଖିଦେଉଛି ସେଠି ସିରିୟଲି, ବୁଝିହେଲା? ନୋଟ୍ କରିନେଲେ ସମସ୍ତେ ହିଣ୍ଟସ୍ ଗୁଡ଼ା? ଦେଖ, 1 ନମ୍ବର ଏ ବିଟ୍ର ଆନ୍ସର ଆସିଛି ତୁମର 12, ବି ବିଟ୍ର ଆନ୍ସର ଆସିଛି 5, ସି ବିଟ୍ର ଆନ୍ସର ଆସିଛି 16, ଡି ବିଟ୍ର ଆନ୍ସର ଆସିଛି ତୁମର 3 ବାଇ 4, ଇ ବିଟ୍ର ଆନ୍ସର ଆସିଛି ତୁମର 18। ସେଇଭଳି 2 ନମ୍ବର ଏ ବିଟ୍ର ଆନ୍ସର ଆସିଛି ତୁମର -2, ବି ବିଟ୍ର ଆନ୍ସର ଆସିଛି ତୁମର 4, ସି ବିଟ୍ର ଆନ୍ସର ଆସିଛି 6 ଏବଂ ଡି ବିଟ୍ର ଆନ୍ସର ଆସିଛି 8 ଆଣ୍ଡ ଲାଷ୍ଟଲି ଇ ବିଟ୍ର ଆନ୍ସର ଆସିଛି ତୁମର 1 ଆଉ 3। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା ଆଜିର କ୍ଲାସ୍। ଭାବୁଛି ସମସ୍ତେ ଆଜି ଏନ୍ଜୟ କରିଥିବେ ଆଜିର କ୍ଲାସ୍କୁ। ସୋ କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି କିଛି MCQ question solve କରିବା। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓକୁ ନିଶ୍ଚିତ ଭାବେ ଛୋଟ ଲାଇକ୍ କରିବ, ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.